ଆମ ସହିତ ନବ କିଶୋର ମଧ୍ୟ ଯୋଡ଼ି ହେଉଛନ୍ତି, ନବୀନ ନିବାସ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ନବ କିଶୋର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ହୁଏତ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରେ, କାରଣ ବୈଠକ କେତେ ସମୟ ଧରି ଜାରି ରହିଲାଣି। ତେବେ ଏସବୁ ଭିତରେ ଆପଣ ହଲଚଲ କଣ ଦେଖୁଛନ୍ତି ଏବଂ କଣ ରହୁଛି ବର୍ତ୍ତମାନ ସମୟର ସ୍ଥିତି?
ଦେଖନ୍ତୁ, 3:30 ସମୟରୁ ଆଜି ବୈଠକ ଜାରି ରହିଛି ଏବଂ ଆମେ ଯଦି ଦେଖିବା, 5ଟା 10 ମିନିଟ୍ ସମୟରେ ପ୍ରଥମ ପର୍ଯ୍ୟାୟର ବୈଠକ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏକ ସରକାରୀ କାର୍ଯ୍ୟକ୍ରମରେ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ 5ରୁ 10 ମିନିଟ୍ ମଧ୍ୟରେ ମଧ୍ୟ ପୁନର୍ବାର ନବୀନ ନିବାସକୁ ପହଞ୍ଚିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟର ବୈଠକ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆସିଲେ ମଧ୍ୟ ସେ ବାବଦରେ ଅବଗତ ହେବେ। ଏବଂ ଅପରପକ୍ଷରେ ଆପଣ ଦେଖିବେ, ଦିଲ୍ଲୀରେ ମଧ୍ୟ ବୈଠକ ଜାରି ରହିଛି, ବିଜେପିର କୋର କମିଟି ବୈଠକ, ଏବଂ ସେଠାରୁ ମଧ୍ୟ କ'ଣ ନିଷ୍ପତ୍ତି ଆସୁଛି ବର୍ତ୍ତମାନ ସମୟରେ ତା ଉପରେ ନଜର ରହିଛି। ତେବେ ନବୀନ ନିବାସ କଥା ଯଦି ଆମେ ଦେଖିବା, ନବୀନ ନିବାସରେ ବର୍ତ୍ତମାନ ପର୍ଯ୍ୟାୟକ୍ରମିକ ଭିତ୍ତିରେ ବୈଠକ ଚାଲିଛି ଏବଂ ଆଉ କିଛି ସମୟ ପରେ ହୁଏତ ବୈଠକ ଶେଷ ହେବ। ବୈଠକ ଶେଷ ହେଲା ପରେ ଭିତରେ କ'ଣ ଆଲୋଚନା ହେଇଛି ସେ ସମ୍ବନ୍ଧରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇପାରେ କି ମେଣ୍ଟକୁ ନେଇ ଗୋଟେ ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ଯଦି ମେଣ୍ଟ ହେଉଛି, କେଉଁ ଦଳକୁ କେତେ ଆସନ ଯିବ, ବିଜେପିକୁ କେତେ ଆସନ ଯିବ, ବିଜେଡିକୁ କେତେ ଆସନ ଯିବ, ଲୋକସଭା କେଉଁ ଦଳ ପାଖକୁ କେତେ ଆସନ ଯିବ, ବିଧାନସଭାରେ କେଉଁ ଦଳ ପାଖକୁ କେତେ ଆସନ ଯିବ, ଏ ନେଇ ଗୋଟେ ପ୍ରକାର ମାନସ ମନ୍ଥନ ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 2000ରୁ 2009, ଯେଉଁ 9 ବର୍ଷ ଯେଉଁ ମେଣ୍ଟ ରହିଥିଲେ ବିଜେଡି ବିଜେପି, ସେହି ସମୀକରଣରେ ମେଣ୍ଟ ହେବ ନା ମେଣ୍ଟ ବର୍ତ୍ତମାନ ସମୀକରଣ ବଦଳିବ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ମେଣ୍ଟ ଚର୍ଚ୍ଚା ଯଦି ଆମେ ଦେଖିବା, ଦୀର୍ଘ ଦିନରୁ ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା ରାଜ୍ୟରେ। ଯେତେବେଳେ ଅମିତ ଶାହ ଆସିଥିଲେ ଓଡ଼ିଶାକୁ ଏବଂ ସେତେବେଳର 5ଟି ସଚିବ ଯିଏ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ, ସେ ସମୟରୁ ହିଁ ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତରେ ଦେଖନ୍ତୁ, ସମ୍ବଲପୁର ଗସ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ, ତା ସହିତ ଯେଉଁ ସାଧାରଣ ସଭା ରହିଥିଲା, ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ବିରୋଧରେ ପଦଟିଏ ମଧ୍ୟ କହିନଥିଲେ। ଏବଂ ଗତକାଲି ଦେଖିଥିବେ ଆପଣ, ଚଣ୍ଡିଖୋଲରେ ଯେଉଁ ସମାବେଶ ହେଲା, ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ପଦଟିଏ କହିନଥିଲେ। ସେଥିରୁ ସ୍ପଷ୍ଟ ଅନୁମେୟ କରାଯାଉଥିଲା କି ହୁଏତ ରାଜ୍ୟରେ ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ମେଣ୍ଟର ସମ୍ଭାବନା ଦେଖାଯାଇଥିଲା ଏବଂ ତା ଉପରୁ ଧୀରେ ଧୀରେ ମଧ୍ୟ ବର୍ତ୍ତମାନ ସମୟରେ ପରଦା ହଟୁଛି। ଏବଂ ଆଜି ଦିନ ତମାମ ଦେଖନ୍ତୁ, ରାଜ୍ୟର ମେଣ୍ଟ ସମୀକରଣକୁ ନେଇ ଜୋରଦାର ଆଲୋଚନା ଚାଲିଛି। ଭୁବନେଶ୍ୱରରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଏକ ରାଜନୈତିକ ହଲଚଲ ଦେଖାଦେଇଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋରଦାର ଧରିଛି ଏବଂ ନବୀନ ନିବାସରେ ମଧ୍ୟ ଯାହା ଆମେ ଦେଖୁଛୁ, ଅପରାହ୍ନ 3ଟା 30 ମିନିଟ୍ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମିକ ଭିତ୍ତିରେ ଆଲୋଚନା ଜାରି ରହିଛି। ବର୍ତ୍ତମାନ ମଧ୍ୟ କି କ'ଣ ରହିବ ମେଣ୍ଟର ରୂପରେଖ, ସେ ନେଇ ହୁଏତ ଅଙ୍କ ଛିଣ୍ଡି ପାରୁନାହୁଁ ବୋଲି ମଧ୍ୟ କୁହାଯାଇପାରେ। ତେବେ ସମସ୍ତଙ୍କ ନଜର ମଧ୍ୟ ବର୍ତ୍ତମାନ ସମୟରେ ରହିଛି, ଦିଲ୍ଲୀରେ କ'ଣ ନିଷ୍ପତ୍ତି ନେଉଛି।
ନିହାତି ଭାବରେ ସମସ୍ତଙ୍କର ନଜର ରହିଛି ଦିଲ୍ଲୀରେ କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଓଡ଼ିଶାରେ ଏହାର ପ୍ରତିଫଳନ କଣ ଦେଖିବାକୁ ମିଳୁଛି।
ଦିଲ୍ଲୀ ଏବଂ ଭୁବନେଶ୍ୱର ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେହେତୁ ବିଜେପିର ମଧ୍ୟ ଦିଲ୍ଲୀରେ ଆଲୋଚନା ହେଉଛି।
ଅନ୍ୟପଟେ ନବୀନ ନିବାସରେ ମଧ୍ୟ ବୈଠକ ଜାରି ରହିଛି। ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଜାରି ରହିଛି। ବଡ଼ ବଡ଼ ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ କଣ ଆସୁଛି ପ୍ରତିକ୍ରିୟା, ତା ଉପରେ ସମସ୍ତଙ୍କ ନଜର ରହିବ।